ସାରା ଦୁନିଆରେ ଚାଷୀଙ୍କୁ ଅନେକ ସମ୍ମାନ ମିଳୁଥିବା ବେଳେ ଚାଷୀଙ୍କୁ ବହୁ ଉର୍ଦ୍ଧ୍ୱରେ ଦେଖନ୍ତି ଏହି ଦେଶ। ଏକକାଳୀନ ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ଏହି ଜନନାୟକ ହେଉଛନ୍ତି ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ, ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଜଗନ୍ନାଥ ସାରକା। ଜଣେ ଚାଷୀ ପରିବାରର ହେଲେ ବି ସେ ଜନତାର ସେବାରେ ଜନପ୍ରତିନିଧି ହୋଇ ଲୋକସଭା ଭବନରେ ଲୋକଙ୍କର ମତ ରଖନ୍ତି। ସେ ଅନେକଙ୍କ ପାଇଁ ଉଦାହରଣ ହେବା ସହ ଅନେକଙ୍କର ଆଦର୍ଶ ମଧ୍ୟ। ତାଙ୍କରି ଆଦର୍ଶରେ ଅନେକ ଶିକ୍ଷିତ ଯୁବକ ଚାଷ କାମକୁ ଗୁରୁତ୍ୱ ଦେଇ ଲୋକସେବାରେ ମନ ବଳାନ୍ତି। ଏହିପରି ମନ୍ତ୍ରୀ ପାଇବା ବହୁତ କଷ୍ଟ। ତାଙ୍କର ଚାଲିଚଳନ ଏକ ନିଆରା ଢଙ୍ଗ। କାହାକୁ ମନକୁ କଷ୍ଟ ଦେଲା ଭଳି କଥା କୁହନ୍ତି ନାହିଁ। ଯେକୌଣସି ବ୍ୟକ୍ତି ବିପଦ ଆପଦରେ ଯେତେବେଳେ ଫୋନ୍ କରନ୍ତି, ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁସୂଚିତ ଜାତି ଏବଂ ଜନଜାତି ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର ମନ୍ତ୍ରୀ ଜଗନ୍ନାଥ ସାରକା। ସେ ମନ୍ତ୍ରୀ ହୋଇ ମଧ୍ୟ ତାଙ୍କର ନିଜ ଚାଷ କରିବା ଏବଂ ଲୋକଙ୍କର ସେବା କରିବା ତାଙ୍କର ପେସା। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।